ନିଜ ସ୍ୱାମୀକୁ ନିଜେ ସମ୍ଭାଳ, ନିଜ ସ୍ୱାମୀକୁ ନିଜେ ସମ୍ଭାଳ, ମାର୍କେଟରେ ବୁଲୁଛି ପ୍ରକୃତି ଭୋଳ। ତ ନମସ୍ତେ, ସତ ଶ୍ରୀ ଅକାଲ। ଆଶା କରୁଛି କି ସମସ୍ତଙ୍କର ଭଲ ଥିବ ହାଲଚାଲ। ତ ପୁଣି ଆଉଥରେ ପାର୍ଟ 2 ନେଇକି ମୁଁ ଆପଣ ପଳେଇ ଆସିଛି ଆପଣମାନଙ୍କ ସାମ୍ନାକୁ, ବାବୁସାନ ଆଉ ପ୍ରକୃତି।
अभी मजा आएगा ना भिड़ू।
ଟୁଙ୍ଗୁରୁ ପରେ ବାବୁସାନ ପ୍ରକୃତି। କଣ୍ଟେଣ୍ଟର ଅଭାବ ରଖୁନାହାନ୍ତି ଆମ ଓଡ଼ିଆ ପିଲା। ଆକ୍ଚୁଆଲି କଣ୍ଟେଣ୍ଟର ଅଭାବ ହିଁ ରଖୁନାହାନ୍ତି। ଏସବୁ ଦେଖିଲା ବେଳକୁ ଲାଗୁଛି କଳିଯୁଗ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ହିନ୍ଦୀରେ ଗୋଟେ କାହାବତ ନାହିଁ, कद्दू कटेगा तो सब में बटेगा। ବାସ୍, ମୁଁ ମୋର ଭାଗ ପାଇବା ପାଇଁ ପୁଣି ଆଉଥରେ ପଳେଇ ଆସିଲି। କିଏ ଠିକ୍, କିଏ ଭୁଲ, ସେସବୁର ଆଲୋଚନା କରିବା ପାଇଁ ଆଇନ ଅଦାଲତ ଅଛି। ତ ଆମେ ବାସ୍ ଭିଡ଼ିଓ ବନେଇବା ଆଉ ଆପଣମାନେ ବାସ୍ ଭିଡ଼ିଓ ଦେଖିବେ, ବାସ୍ ଆମେ ଖାଲି ଏନ୍ଜୟ କରିବା। ଏଇ କିଛି ସମୟ ପୂର୍ବରୁ ଆମର ମିସ୍ ୟୁନିଭର୍ସ ମିସ୍ ପ୍ରକୃତି ମିଶ୍ର ଆଉ ସୁପର ଡୁପର ବମ୍ପର ଷ୍ଟାର ବାବୁସାନ ମହାନ୍ତିଙ୍କର ବହୁତ ସାରା ନ୍ୟୁଜ୍ ଆସିସାରିଲାଣି। ତ ଗାଇଜ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, ଆମର ମିସ୍ ୟୁନିଭର୍ସ ଯେଉଁ ନିଶା କରୁଛନ୍ତି, ମୋତେ ଟିକେ ସେ ନିଶା ଦରକାର। କ'ଣ ପାଇଁ ନା 10ଟା ବଡ଼ିଗାର୍ଡ଼ ଥିଲେ ହେଇଥାନ୍ତା, ନହେଲେ ମୁଁ ଯେତିକି ଇନକମ୍ କରୁଛି ଚାରିଟା ପିଲାଙ୍କୁ ମୁଁ ଚଳେଇ ପାରିବି। ଆକ୍ଚୁଆଲି ଆପଣଙ୍କୁ ପଚାରିବାଟା, ଯେଉଁ ଚାରିଟା ପିଲାଙ୍କୁ ଚଳେଇ ପାରିବେ ମାନେ କ'ଣ ଖାଲି ଦି ଓଳି ଖାଇବେ ସେମାନେ, ନା ଖାଇବା ସାଙ୍ଗରେ କିଛି କାମ ବି କରିବେ? ଆଉ ଯଦି କାମ କରିବେ, କେତେ ଟାଇମ୍ କରିବେ? ଆଉ ଯଦି କାମ କରିକି କିଛି ଟାଇମ୍ ୱାଇଜ୍ କରିବେ, ଦେନ୍ କେତେ ପଇସା ନେବେ? ସେଇଟା ଟିକେ କ୍ଲିଅର କରିଦେଇଥିଲେ ଭଲ ହେଇଥାନ୍ତା। କ'ଣ ପାଇଁ ନା ମେ ବି ମୁଁ ବି ସେ ଜବ୍ ପାଇଁ ଆପ୍ଲାଏ କରିଥାନ୍ତି।
ହଜାରେ ଘଇତା ଯୋଉଠି, ସେଠି ମୁଁ ବସିପାରିବିନି, ମୁଁ ଯାଉଛି ନା।
ତ କ'ଣ ପାଇଁ ନା ଆଜିକା ଡେଟ୍ରେ ମାନେ ବେକାରୀର ସମସ୍ୟା ବଢ଼ିଯାଇଛି, ମେନ୍ କରିକି ଆମର ଓଡ଼ିଶାରେ। ତ ମେ ବି କିଛି ତ ପିଲା ଆପ୍ଲାଏ କରିକି ଟିକେ ଶାନ୍ତି ପାଇଥାନ୍ତେ, ହଁ, କିଛି ଗୋଟେ ଜବ୍ ପାଇଁ ଆମେ ଆପ୍ଲାଏ କଲୁ, ପୁଣି ସେ ମିସ୍ ୟୁନିଭର୍ସଙ୍କ ଅଣ୍ଡରରେ।
ବାଳ ନା।
ଆଉ ମୋ ମତରେ ମିସ୍ ୟୁନିଭର୍ସ 10ଟା କ'ଣ, ତାଠୁ ଅଧିକା ବଡିଗାର୍ଡ ରଖିବାଟା ମାନେ ସିରିୟସଲି ଏଟା ଦରକାର, ମଜାକ ନୁହେଁ। କ'ଣ ପାଇଁ ନା କୋଉ ବି ମୁହୂର୍ତ୍ତରେ କିଏ ବି ଆସି ଛେଚି ଦେଇ ଚାଲିଯିବ, କୋଉ ବି ମୁହୂର୍ତ୍ତରେ କିଏ ଆସି ଛେଚି ଦେଇ ଚାଲିଯିବ, ଗ୍ୟାରେଣ୍ଟି ବି କିଛି ନାହିଁ। ନହେଲେ କେତେବେଳେ ବର୍ଷା ବେଳ ଆସିକି ବହେ ଛେଚିଦବ ଆଉ ତାପରେ କହିବ, ଟୁଙ୍ଗୁରୁ ଭୋଳ ମୋର, ଆଲୋକ ଭୋଳ ମୋର। ଆଉ ଆମର ସୁପର ଡୁପର ବମ୍ପର ଷ୍ଟାର ବାବୁସାନ ମହାନ୍ତି ଆସିକି ଘରେ ପହଞ୍ଚିଗଲେ। ବହୁତ ମନେ ପଡ଼ୁଥିଲା ତାଙ୍କୁ ତାଙ୍କ ଘର କଥା। ମାନେ ଏଇଟା ଆପଣ କହିବେ, ତୁ ଯାଇ କ'ଣ ପଚାରିଥିଲୁ? ମୁଁ ପଚାରିନି, ବହୁତ କଥା ଶୁଣିବାକୁ ମିଳୁଛି। ଆସିବାରେ ମେ ବି ଟିକେ ଲେଟ୍ ହେଇଗଲା, କିନ୍ତୁ ଫାଇନାଲି ଆସିକି ପହଞ୍ଚିଗଲେ। କ'ଣ ପାଇଁ ନା ମେ ବି ମୋତେ ଲାଗୁଛି ନିଶା ଟିକେ ଲେଟ୍ରେ ଛାଡ଼ିଲା, ମେ ବି ନିଶା ଟିକେ ଲେଟ୍ରେ ଛାଡ଼ିଲା। ତ ସେଇଥିପାଇଁ ମୁଁ ସବୁବେଳେ କୁହେ, ବାର ବାର ମୁଁ କୁହେ, ଶସ୍ତା ନିଶା ଜମା କରନି। ତେଣିକି ସେ ମିସ୍ ୟୁନିଭର୍ସର ନିଶା ହଉ କି ତେଣିକି ସେ ଠେକାର ନିଶା ହଉ, ଶସ୍ତା ନିଶା ଜମା ବି କରନି।
ଆଜ୍ଞା, ମୁଁ ଆସ୍କା ପଡ଼ିବି।
କ'ଣ ପାଇଁ ନା ପରିବାରଟାକୁ ଆଣିକି ରୋଡରେ ଠିଆ କରିଦେଲ। ମାନେ ଯାବତୀୟ ସେ ମିଡ଼ିଆ ବାଲା ହେଇଯାଉ, ଯାବତୀୟ ଯୋଉଠି ବି ଖୋଲନ୍ତୁ ଟାଇମ୍ ଲାଇନରେ ଆଣିକି ମାନେ ପରିବାରଟା ପୁରା ଆସିକି ରୋଡରେ ପଡ଼ି ସାରିଲାଣି ଅଲରେଡ଼ି। ତ ଯାହା କୁହନ୍ତୁ ପଛେ ଗାଇସ୍, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଭଲ ଫିଲ୍ମ ଦଉ କି ନ ଦଉ, ଏଇଭଳିଆ ଗୋଟେ ଗୋଟେ କାଣ୍ଡ କରିକି ସେ ଦର୍ଶକମାନଙ୍କର ଦିଲରେ, ଦର୍ଶକମାନଙ୍କର ହାର୍ଟରେ ପୁରା ଟାଇମ୍ ଲାଇନରେ ରହିଗଲାଣି କିଛି ନା କିଛି କାଣ୍ଡ କରିକି। ଆପଣ ଗୋଟେ କଥା କହିଲେ, ଗୋଟେ ଓଡ଼ିଆ ମୁଭି, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ମୁଭି, ଗୋଟେ ଫିଲ୍ମ ଯେତେ ବି ସକ୍ସେସ୍ ହଉ, ଯେତେ ବି ସକ୍ସେସ୍ ହଉ, ଏଇଭଳିଆ କଣ୍ଟେଣ୍ଟରେ ଯେଉଁ ଫ୍ରେମ୍ ମିଳୁଛି ଆଉ ଏଇଭଳିଆ କଣ୍ଟେଣ୍ଟରେ ଯେଉଁ ଏଣ୍ଟରଟେନ୍ ମିଳୁଛି, ସେ କ'ଣ ମୁଭି ଦେଇପାରୁଛି? ଜମା ବି ନୁହେଁ।
बात तो सही है।
ଆଉ ଏସବୁ କାଣ୍ଡରେ, ଯେଉଁ ସବୁ କାଣ୍ଡ ଚାଲିଛି, ମହାଭାରତ, ରାମାୟଣ, ୱାଟ୍ ଏଭର ମେ ବି କିଛି ବି କୁହନ୍ତୁ, ଏସବୁ କାଣ୍ଡରେ ଯଦି କିଏ ସବୁଠୁ ବେଶୀ ଫାଇଦା ଉଠଉଛି, ତ ସିଏ ହେଲା ଚ୍ୟାନେଲ ବାଲା, ସିଏ ହେଲା ନ୍ୟୁଜ୍ ବାଲା। ଶଳା ଓଡ଼ିଶାରେ ମାନେ ସୁନାମି ଆସିଲେ ବି ସେତିକି ବଡ଼ ବଡ଼ ଡିବେଟ୍ ଆଉ ଡିସ୍କସନ୍ ଆଉ ସେତିକି ବଡ଼ ବଡ଼ ଟାଇଟେଲ୍ ଆସୁନି, ଯେତିକି ବଡ଼ ବଡ଼ ଡିବେଟ୍ ଏବେ ଏଇ ସବୁ ବାଇହାତ ଜିନିଷକୁ ନେଇକି ମାନେ ଟାଇମ୍ ଲାଇନ୍ ଥମ୍ବନେଲ୍ରେ ପଳେଇ ଆସୁଛି। ଗୋଟେ ପଟେ କିଏ କ'ଣ ଗୋଟେ ଚ୍ୟାନେଲ ଧରିକି ସେ ପ୍ରକୃତିର ମାଉସୀର ପୁଅର ଭଉଣୀର ସ୍ୱାମୀର ସାଙ୍ଗ, ଏପଟେ ଗୋଟେ ବାବୁସାନର କିଏ ମଉସାର ପୁଅର ସାଙ୍ଗର ମାମୁର ସେ କିଏ, ସେଗୁଡ଼ା ସବୁ ମାନେ ଧରିକି ଏମିତି ଟାଇମରେ ପଳେଇ ଆସୁଛନ୍ତି। ଶଳା ବାବୁସାନ ପ୍ରକୃତି ବି ଯଦି ବାବୁସାନ ଆଉ ପ୍ରକୃତି ଜଣକୁ ଯଦି ଦେଖୁଥିବେ, ଶଳା ସେମାନେ ହିଁ ଭାବୁଥିବେ, ଏ ଶଳା ଇଏ କିଏ, ଏ ଶଳା ଇଏ କିଏ?
ମାନେ ସେ କାହାକୁ ବି ଚିହ୍ନି ନଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ବାକି ବହୁତ ନିବିଡ଼ ସମ୍ପର୍କ ହେଇଯିବଣି, ମାନେ ବହୁତ ନିବିଡ଼ ସମ୍ପର୍କ ହେଇଯିବଣି, ପୁରା ଗେହେରା ସମ୍ପର୍କ ହେଇଯିବଣି। ଆଉ ଏତେ ବଢିଆ ସମ୍ପର୍କ ଯେ ଏମିତି ଟିପ୍ପଣୀ ପେଲୁଛନ୍ତି, ଏମିତି ଟିପ୍ପଣୀ ପେଲୁଛନ୍ତି ଆମର ମିଡ଼ିଆ ଭାଇମାନେ। ଆମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ଧନ୍ୟବାଦ ଆମ ମିଡ଼ିଆ ଭାଇମାନଙ୍କୁ। ଆଉ ଗୋଟେ ମେନ୍ ଆଉ ମୋଷ୍ଟ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରକୁ ଆମେ ଭୁଲି ଯାଉଛନ୍ତି, ଯୋଉଟାକି ଯୋଉ କ୍ୟାରେକ୍ଟରଟା କି ବାବୁସାନ ପ୍ରକୃତି ପରେ ଯଦି କାହାକୁ ଅଧିକା ଫ୍ରେମ୍ ମିଳିବ ତ ସେ କ୍ୟାରେକ୍ଟର, ନା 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 ନା, ତୃପ୍ତି ନୁହେଁ। ସେ କ୍ୟାରେକ୍ଟର ହେଉଛନ୍ତି ଆମର ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ସାଇଡ୍ ଲୋକ, ଯିଏକି ସମ୍ବିଧାନ ବାକ୍ୟ ଲେଖିବା ମଝିରେ ପୂର୍ଣ୍ଣଚ୍ଛେଦ ମାରିଥିଲେ, ଆଉ ତାପରେ ଯିଏକି ଆମର ସୁପ୍ରିମ କୋର୍ଟର ଜଜ୍ ପଦବୀ ପାଇଁ ହକଦାର ହେଇଥିଲେ। ସେ ଆଉ କେହି ନୁହନ୍ତି, ସେ ଦ ୱାନ୍ ଆଣ୍ଡ ଓନ୍ଲି ପ୍ରକୃତିଙ୍କର ଆଡଭୋକେଟ୍। ସିରିୟସଲି, ସେ ହେଉଛନ୍ତି ପ୍ରକୃତିଙ୍କର ଆଡଭୋକେଟ୍। କ'ଣ ପାଇଁ ନା ସେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିଛନ୍ତି, ଯୋଉଟାକି ଆପଣଙ୍କୁ ଶୁଣିଲେ ଲାଗିବ, ଶଳା ଏ ଓକିଲ, ମାନେ ଇଏ ଆକ୍ଚୁଆଲି ଓକିଲ ତ? କ'ଣ ପାଇଁ ନା ସିଏ କହିଛନ୍ତି, ମୁଁ ବା ଏଠି କ'ଣ କହିବି ନା ଆମେ ଏଠି କ'ଣ କହିପାରିବା ଯେତେବେଳେ ଦୁଇଟି ଆତ୍ମାର ମିଳନ ହେଉଛି। ବାহ ବାହ, ଦୁଇଟି ଆତ୍ମାର ମିଳନ ହେଉଛି, ଆଉ କ'ଣ ଆମେ କହିପାରିବା? ତ ଠିକ ଅଛି, ଦୁଇଟି ଆତ୍ମା। ତେବେ ମୋର ମନ୍ତବ୍ୟ ଏଇଟା, ଯେତେବେଳେ ଦୁଇଟି ଆତ୍ମା ତାଙ୍କର, ମାନେ ଯେତେବେଳେ ଦୁଇଟି ପ୍ରେତ ଆତ୍ମା ତାଙ୍କର ପ୍ରେତ କାଳରେ ମିଳନ କରୁଥିଲେ, ଦି ଜଣ ଜଷ୍ଟ ମିଳନ କରୁଥିଲେ, ସେତେବେଳେ ଅଚାନକ ଗୋଟେ ଅତୃପ୍ତ ଆତ୍ମା ଆସି ଛେଚି ଦେଇ ଚାଲିଗଲା। ଏଠିରେ ଆମେ ବି କିଛି କରିପାରିବାନି। ସିରିୟସଲି, କ'ଣଟା କରିବା ଆମେ? Let it be. ତ ଇଏ ତ ଏବେ ଷ୍ଟାର୍ଟ ହେଲା, ମାନେ କିଏ ଭୁଲ କିଏ ଠିକ ଏସବୁ ଏବେ ଷ୍ଟାର୍ଟ ହେଲା। ତ ସେ ବାବୁସାନ କୁଆଡ଼େ ପଳେଇଥିଲା, ସେ ଆସିକି ପହଞ୍ଚିଗଲା। ଆଉ ସେ ପ୍ରକୃତି ମିଶ୍ର ବି କୁଆଡ଼େ ପଳଉଥିଲା, ତାକୁ ତା ବାପା ଅଟକେଇ ଦେଲା। ତ ଏସବୁ ପର କଥା, ଆମେ ବାସ୍ ଏଣ୍ଟରଟେନ୍ କରିବା ପର୍ପଜରେ ଟିକେ ଆସିଛନ୍ତି। ତ ଗାଇଜ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ କ୍ୱେଶ୍ଚନ୍, ମାନେ କ୍ୱେଶ୍ଚନ୍ କରୁଛି, କିଏ ଠିକ୍ କିଏ ଭୁଲ, ଆପଣ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ସିରିୟସଲି କହୁଛି, କ'ଣ ମାନେ ମୁଁ ବି ଜାଣିବାକୁ ଚାହୁଁଛି ଆପଣମାନଙ୍କ ରାୟ କ'ଣ, କିଏ ଠିକ୍ କିଏ ଭୁଲ। ତ ଶେଷରେ ମୁଁ ଗୋଟେ ଜିନିଷ କହିବି, ଯିଏ ବି ଠିକ୍ ହଉ, ଯିଏ ବି ଭୁଲ ହଉ, ମାନେ I don't care. ବାକି ଶେଷରେ ଗୋଟେ ଜିନିଷ କହିବି, ଏସବୁ ଜିନିଷ ନା ତମ ଘରେ ରଖ। ଯେକୌଣସି ଝଗଡ଼ା ଝାଣ୍ଟି ହେଉଛି, ଯାହା ବି ହେଉଛି, ତମ ଘରେ ରଖ। କ'ଣ ପାଇଁ ନା ଗୋଟେ ଷ୍ଟେଟ୍ରେ ଯଦି ଗୋଟେ ପଲିଟିକ୍ସ, ଯୋଉ ଗୋଟେ ପଲିଟିସିଆନ୍ ଅଛନ୍ତି, ତାଙ୍କ ଉପରେ ଯଦି ଲୋକ କାହାକୁ, ମାନେ ଓଡ଼ିଶାବାସୀ, ଦେଶର ଜନତା କାହାକୁ ଚିହ୍ନୁଛନ୍ତି, ଦେନ୍ ସିଏ ହେଉଛନ୍ତି ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ। ଆପଣ ନିଜେ ବି କୁହନ୍ତୁ, ସେ କେବଳ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ ହିଁ ଚିହ୍ନୁଛନ୍ତି। ତ ଯଦି ଇଣ୍ଡଷ୍ଟ୍ରିର ଲୋକମାନେ ଏଇସବୁ ବାହ୍ୟ ଜିନିଷକୁ ନେଇକି ରୋଡରେ ପକେଇବେ, ଦେନ୍ ଅଲଗା ଲୋକମାନେ, ଆମ ଓଡ଼ିଶାବାସୀ ଶିଖିବେ କ'ଣ? ଏସବୁ ଓଡ଼ିଶାବାସୀ, ମାନେ ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ଲଜ୍ଜାକର ମାନେ କେସ୍, ଗୋଟେ ଲଜ୍ଜାକର ମାନେ ଜିନିଷ ଏଇଟା ଗୋଟେ। ଏଇଭଳିଆ ଏତେ ମାନେ ଭଲ ଭଲ ଇଣ୍ଡଷ୍ଟ୍ରିର ଲୋକମାନେ ଏଇସବୁ ଜିନିଷକୁ ନେଇକି ଏତେ ବର୍ବାଦ ହେଇଗଲେଣି, ଯୋଉଟା କି ଆମର କେବଳ ମୁଁ ବି I also love Odia industry, ଯୋଉଟା କି ଆମର ଓଡ଼ିଆଙ୍କର ଗର୍ବ ଆଉ ଗୌରବ ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି। ମୁଁ ସିରିୟସଲି କହୁଛି, ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି। ତ ଯଥା ସମ୍ଭବ ସେ ଓକିଲମାନେ ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ, what ever May ବି, ଆପଣ ଟିକେ ଏ ଜିନିଷଟାକୁ ଟିକେ ଜଲ୍ଦି ସର୍ଟ ଆଉଟ୍ କରନ୍ତୁ। ଆଉ ଏଇ ଜିନିଷଟାକୁ ଏତେ ନା ମାନେ ଏତେ ଲେନ୍ଦି କରନ୍ତୁନି, ଜଲ୍ଦି ସର୍ଟ ଆଉଟ୍ କରିଦିଅନ୍ତୁ। ଆପଣଙ୍କୁ ଯୋଉ ଭଳିଆ କହିଲି, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ ଠିକ୍ କିଏ ଆଉ ଭୁଲ କିଏ। ସବୁ ବାହାସ୍ଫୋଟ କଥାବାର୍ତ୍ତା ଆଉ ଏ ବାଚାଳ ମାଇଣ୍ଡସେଟ୍, ଯୋଉଟା ବାଚାଳ ମେଣ୍ଟାଲିଟି ବନ୍ଦ କରନ୍ତୁ। ତ ମେ ବି ଆଜି ଭିଡ଼ିଓଟା ଟିକେ ଛୋଟ ହେଉଥିବ, କିନ୍ତୁ ଏଇଟା ବାସ୍ ଥିଲା ପାର୍ଟ 2। ଆଉ ଯଦି ଆଉ କୌଣସି ଟ୍ରେଣ୍ଡିଂ ଆଇଲା, ଦେନ୍ ଭିଡ଼ିଓ ବନେଇବା। ଆଉ ଯଦି ଆପଣମାନେ ପାର୍ଟ 3 ବି ଚାହୁଁଛନ୍ତି, ସେଇଭଳିଆ କିଛି ଜିନିଷ ଯାଉ, ମୁଁ ପାର୍ଟ 3 ବି ବନେଇବି। ତ ଠିକ୍ ଅଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସିଓର କରିଦେବେ। ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ସିଓର ଯାଇକି ଦେଖିଦେବେ। ଆଉ ଇନଷ୍ଟାଗ୍ରାମର ଆଇଡି ମୁଁ ଡେସ୍କ୍ରିପସନରେ ଦେଇଦେବି, ସେଟାକୁ ଯାଇକି ମୋତେ ଟିକେ ଫଲୋ ମାରିଦେବେ। ତ ଠିକ୍ ଅଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତିକି ଦିନ ଯାଏ ବାଏ ବାଏ ଗାଇସ୍।